ଗୋଟେ ପଟେ ମହିଳାଙ୍କ ପ୍ରତି ହେଉଥିବା ଦୁଷ୍କର୍ମକୁ ନେଇ ସାରା ଦେଶ ହୁଲସ୍ତୁଲ ହେଉଛି, ସେପଟେ କିନ୍ତୁ ନାରୀଙ୍କୁ କେମିତି ଖରିଦ ବିକ୍ରି ଦ୍ରବ୍ୟ କରି ବ୍ୟବହାର କରୁଛନ୍ତି କିଛି ହୋଟେଲ ମାଲିକ, ତାହା ଏବେ ସାମ୍ନାକୁ ଆସିଛି। ଏମିତି କିଛି ହୋଟେଲର କାରବାରକୁ ସାମ୍ନାକୁ ଆଣିଛି ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନ। ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ହୋଟେଲଗୁଡ଼ିକରେ ଯାହା ଚାଲିଛି ତାହା ଆଜି ଆପଣ ନ୍ୟୁଜ୍ 7ରେ ଦେଖିଥିବେ। ଯଦି ନ ଦେଖିଛନ୍ତି ଏବେ ଦେଖନ୍ତୁ। ନ୍ୟୁଜ୍ 7 ଆଜି ମାରାଥନ ଖବର ପ୍ରସାରଣ କରିବା ପରେ ହୋଟେଲରେ ପୋଲିସ ଚଢ଼ାଉ କରିଥିଲା।
ଅପରେସନ 15 60 360। ଏହା ହେଉଛି କୋଡ୍ ୱାର୍ଡ। ଆଉ ଏହି କୋଡ୍ ୱାର୍ଡ ହେଉଛି ଦେହ ବ୍ୟବସାୟର। ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବାଲେଶ୍ୱରର ତାଳସରୀରେ କିଛି ହୋଟେଲ ବେଧଡ଼କ ଭାବେ ନାରୀକୁ ଶୋ କେସ୍ରେ ଥୋଇଛନ୍ତି, ଯାହା ଆପଣ ଦେଖିଲେ କାବା ହୋଇଯିବେ। ନ୍ୟୁଜ୍ 7 ଏହି ଘଟଣାର ପର୍ଦ୍ଦାଫାଶ ପାଇଁ କରିଥିଲା ଷ୍ଟିଙ୍ଗ ଅପରେସନ। ପକ୍କା ଖବର ପାଇବା ପରେ ଆମ ପ୍ରତିନିଧି ତାଳସରୀ ସମୁଦ୍ର କୂଳରେ ଥିବା ଏକ ହୋଟେଲରେ ପହଞ୍ଚିଥିଲେ, ଯେଉଁଠାରେ ପ୍ରତି ରୁମ୍ରେ ନାରୀଙ୍କୁ ସଜେଇ ରଖାଯାଇଥିଲା। ହୋଟେଲରେ ପହଞ୍ଚିବା ମାତ୍ରେ ଗ୍ରାହକକୁ ରୁମ୍ ପରିକ୍ରମା କରାଯାଏ। ଯେ ପର୍ଯ୍ୟନ୍ତ ପସନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ ଗୋଟିଏ ରୁମ୍ରୁ ଅନ୍ୟ ରୁମ୍କୁ ଯାଇ ବାଛିବାର ସୁଯୋଗ ବି ରହିଥାଏ। ଆଉ ଯେଉଁଠି ଗ୍ରାହକକୁ ପସନ୍ଦ ହୋଇଥାଏ ସେଇଠି ମ୍ୟାନେଜର କରନ୍ତି ଡିଲ୍।
କେତେ ରେଟ୍ କହିଦେଉନ। ଓଡ଼ିଆ, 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 ଓଡ଼ିଆ ବୁঝতে পারবে না?
হুম।
বুঝতে পারবে।
কইতে পারো।
ଆଉ କত লাগে? କେତେ ଜଣ ଆଉ ନାହାନ୍ତି କି?
তিনজন ফাঁকা আছে তোমার।
ଆଉ ଅଛନ୍ତି ନା?
আর কাজে আছে, লেট হবে।
ଆମେ କହୁଥିଲୁ ଅପରେସନ 15 60 360। ଏହା ହେଉଛି ମିନିଟ୍ର ହିସାବ, ମାନେ 15 ମିନିଟ୍, 60 ମିନିଟ୍ ଓ 360 ମିନିଟ୍, ଅର୍ଥାତ୍ 6 ଘଣ୍ଟା କିମ୍ବା ରାତିକ ପାଇଁ। ଏହି ସମୟ ଅନୁସାରେ ଗ୍ରାହକଙ୍କ ସହିତ ଡିଲ୍ ହୋଇଥାଏ। ଆଉ ଯିଏ ଯେତେ ସମୟ ରହିବ ସେହି ଅନୁସାରେ ଟଙ୍କା ବି ବଢ଼ିଥାଏ। ଏ ଡିଲ୍ ଜାଣିବା ପରେ ଅପରେସନ ଆଗକୁ ବଢ଼ିଥିଲା। ହୋଟେଲରେ ଅନ୍ଦର ବେପାର ପର୍ଦ୍ଦାଫାଶ କରିବାର ଥିଲା ଆମର ଉଦ୍ଦେଶ୍ୟ। ଏଠାରେ ଚାରିକଡ଼େ ବୁଲୁଥିଲେ ବାଉନ୍ସର, ଜୀବନ ପ୍ରତି ବିପଦ ବି ଥିଲା। ଆଉ ଯେତିକି ଯେତିକି ଆଗକୁ ବଢୁଥିଲୁ ସେତିକି ସେତିକି ଖୋଲୁଥିଲା ରହସ୍ୟ। ଆମର ଖୁଫିଆ କ୍ୟାମେରା 6 ଜଣ ଝିଅଙ୍କ ଉପରେ ପଡ଼ିଥିଲା। ଗୋଟିଏ ପରେ ଗୋଟିଏ ରୁମ୍କୁ ଆମେ ଅନୁଧ୍ୟାନ କରୁଥିଲୁ ଏବଂ ଶେଷରେ ଚଏସ୍ ନମ୍ବର 6ରେ ଆମେ ଅଟକି ଯାଇଥିଲୁ। ଏବଂ ଚଏସ୍ ନମ୍ବର 6ରେ କ'ଣ ହୋଇଥିଲା କଥାବାର୍ତ୍ତା ଶୁଣି ନିଅନ୍ତୁ।
ଏଇ ଯେଉଁ ଟଙ୍କା ନେଉଛନ୍ତି ନା, କେତେ ଟଙ୍କା ତମେ ପାଅ, କେତେ ଟଙ୍କା ସେ ନିଅନ୍ତି? ପାଇବନି? ହୁଁ।
এত কেন খোঁজ তোমার?
କଥା ବହୁତ ଭଲ ଲାଗେ।
কেন খোঁজ কেন এত?
ତମେ କେତେ ଟଙ୍କା ଆକ୍ଚୁଆଲି କେତେ ଟଙ୍କା ତୁମକୁ ଦେଉଛନ୍ତି ସେଇଟା ମୁଁ ଜାଣିବାକୁ ଚାହୁଁଛି।
জানতে হবে না।
ହଁ ହଁ।
ଖାଲି ସେତିକି ନୁହେଁ, ଆମ ନ୍ୟୁଜ୍ ଟିମ୍ ହୋଟେଲ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ମ୍ୟାନେଜରଙ୍କ ସହ ବି କଥା ହୋଇଥିଲେ।
ପୋଲିସ ସେଟିଂ ଅଛି ତ?
ଏଇ ଝିଅର ଦାମ ବେଶୀ।
ହେଁ।
ଏଇ ଗୋଟେ ଝିଅ ଅଛି, ଝିଅଟା ଅନମ୍ୟାରେଡ଼, ଛୋଟିଆ ଝିଅଟା ଅନମ୍ୟାରେଡ଼, ଏଟା ଦାମ ଟିକେ ବେଶୀ ଅଛି।
ହଁ ହଁ। ହଁ। କେତେ ଅଛି?
ଏଇଟା 800 ଟଙ୍କା ଅଛି।
ଡାକିବ ଟିକେ, ଖାଲି ବାହାରକୁ ଆସିପାରିବେ?
ଏଇ ବିକାଶ ଅଛି।
ଟିକେ ଖାଲି ବାହାରକୁ ଆସ।
ବାହାର ବାହାର ଆସ।
ଏଇ ହଁ, କଥାଟା କଥା ଏ କେତେ?
800 ଟଙ୍କା।
100।
800।
କେବଳ ସେଇ ଗୋଟିଏ ହୋଟେଲ ନୁହେଁ, ବେଳାଭୂମିରେ ଥିବା ଆଉ କିଛି ହୋଟେଲରେ ଚାଲିଛି ସମାନ କାରବାର ସମାନ ଉପାୟରେ। ଏଠି ପ୍ରାୟତଃ ବେଙ୍ଗଲୀ ଯୁବତୀମାନେ ରୂପଜୀବୀ ଭାବେ କାମ କରୁଛନ୍ତି। ବିଭିନ୍ନ ବୟସର ବିବାହିତ ଏବଂ ଅବିବାହିତ ଯୁବତୀଙ୍କୁ ଏହି ବେଆଇନ କାମରେ ଲଗାଯାଉଛି। ଆଉ ଏଥିରେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ଅଛନ୍ତି ମୁନାଫାଖୋର ହୋଟେଲ ମାଲିକମାନେ।
ପଇସା ଏବେ ନେବେ? ପଇସା ଏବେ ନେଇଯିବେ?
হ্যাঁ, পয়সা আগে আমি নেবো।
ସେଠି ନାଇଁ ନେବେ ପଇସା।
প্রিয়াঙ্কা, খাতা দাও।
ଓଡ଼ିଆ ଆଉ ବୁଝতে ପାରିବେ?
হুম, প্যাকেট দে।
ପ୍ରଶ୍ନ ଉଠୁଛି, ତାଳସାରୀରେ ଏହି କାରବାର ଦୀର୍ଘ ଦିନ ହେଲା ଚାଲୁଥିଲେ ବି ପୋଲିସ ଜାଣିପାରିଲା ନାହିଁ କେମିତି? ପୋଲିସ ସଲାସୁତୁରାରେ ଚୁପ୍ ରହିଛି କି? ସ୍ଥାନୀୟ ଲୋକେ ଭୟରେ ମୁହଁ ଖୋଲନ୍ତି ନାହିଁ। ନ୍ୟୁଜ୍ 7ର ଏହି କେଳେଙ୍କାରୀ ଖବର ପ୍ରସାରଣ ପରେ ହୋଟେଲରେ ପଡ଼ିଛି ଛାପା। ଚଢ଼ାଉ ଆଗରୁ ରୂପଜୀବୀମାନେ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ରେକର୍ଡ ଛାନଭିନ କରିଥିଲା ପୋଲିସ।
ଗଭର୍ଣ୍ଣମେଣ୍ଟକୁ ଛାଡ଼ି ପ୍ରାଇଭେଟ୍ କେତେଟା ହେଇଛି?
ସବୁ ଗୁଡ଼ାକ ପାଞ୍ଚଟା।
ସବୁବେଳେ ପାଞ୍ଚଟା ଜାଗାର କେତେ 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 ଟଙ୍କା ଲେଖା ନିଅନ୍ତି ସେମାନେ?
ମୁଁ ଜାଣିନି।
କିନ୍ତୁ ରହନ୍ତି ବୋଲି ସିଓର ନା? ରହନ୍ତି ବୋଲି ସିଓର ନା?
ରହୁଛନ୍ତି ତ ମୁଁ ଜାଣିଛି।
କେତେ ଜଣ ଲେଖା ରହୁଛନ୍ତି ଜଣେ ଗୋଟେ ଗୋଟେ ଲଜରେ?
ସେ କଥା ବି ସିଓର ନା, ଆମେ ତ ଯାଉନୁ, ଆମେ ତ ଦୋକାନ ଖୋଲି ପଳେଇଗଲୁ।
ନା ନା, ଲୋକ କହୁଥିବେ।
ଏଇ ଶୁଣିବା କଥାଟା ଯାହା ଶୁଣୁଛି ଅଛି।
ଅଛନ୍ତି ନା ପାଞ୍ଚଟା ଯାକ ଲଜରେ?
ହଁ ହଁ।
ଆମେ ଖବର ପାଇକିରି ଆସିଥିଲୁ, ହୋଟେଲ ଗୁଡ଼ା ଦେଖିଲୁ, ଚେକ୍ କଲୁ। ଆମର କୌଣସି ଆପତ୍ତିଜନକ ଦୃଶ୍ୟ କିଛି ଦେଖିଲୁ ନାହିଁ କି କୌଣସି ଲୋକ ହୋଟେଲରେ ରହିବାର ଆମେ ପାଇଲୁ ନାହିଁ। ତା କେମିତି କ'ଣ ଖବର ପାଇଥିବେ କି କ'ଣ କେଜାଣି, ସେଟା ମୁଁ ଜାଣିପାରୁନାହିଁ। ତେଣୁ ଆମର ଆଇଆଇସିଙ୍କ ଆଦେଶ କ୍ରମେ ଆମେ ଆସିଥିଲୁ, ଆଜି ରେଡ଼୍ କଲୁ, କିନ୍ତୁ କିଛି ପାଇଲୁ ନାହିଁ।
ତାଳସାରୀରେ କ'ଣ ଚାଲିଛି ତାହା ଆମେ ଆପଣଙ୍କ ନଜରରେ, ପୋଲିସ ନଜରରେ ବି ରଖିଲୁ। ଷ୍ଟିଙ୍ଗ ଅପରେସନ କରିବା ଆମ ପାଇଁ ଖୁବ୍ ବିପଦପୂର୍ଣ୍ଣ ଥିଲା। ଏବେ ପୋଲିସ ତାର ଅଭିଯାନ କ'ଣ କରୁଛି ତା ଉପରେ ରହିଛି ନଜର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ7।